ପିଲାମାନେ, ତମକୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଉତ୍କର୍ଷ ବହିର, ଓଡ଼ିଆ ଉତ୍କର୍ଷ ବହିର କାର୍ଯ୍ୟବୋଧ 1। ଦେଖ ପିଲାମାନେ, କାର୍ଯ୍ୟବୋଧ 1ରେ ପ୍ରଥମେ ଦେଇଛି ଗୋଟେ ବାକ୍ସ ଦେଇଛି। ଦେଖ ପିଲାମାନେ, ଏଇ ଗୋଟେ ବାକ୍ସ ଦେଇଛି, ଗୋଟେ ବାକ୍ସ ଦେଇଛି। ଏ ବାକ୍ସରେ ଦେଇଛି ପ୍ରଶ୍ନ କ'ଣ ଦେଇଛି ନା, ପ୍ରଶ୍ନ ଦେଇଛି ତାଲିକାରେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଲେଖ। ମୁଁ ଯୋଡ଼ି ଶବ୍ଦ ଲେଖିଛି। ଦେଖ ପିଲାମାନେ, ଆଳୁ ଲେଖିଛି, ତାପରେ ମଟର ଲେଖିଛି। ଦେଖ, ତାକୁ ଶବ୍ଦ ଗୋଲ ବୁଲେଇଛି ତାର। ଏଇ ଆଳୁ ଲେଖିଛି, ଆଳୁ ଲେଖିଛି, ତାପରେ ମଟର ଲେଖିଛି, ତାପରେ ଆମର ମଟର ଲେଖିଛି, ତାପରେ କାଜୁ ଲେଖିଛି, ତାପରେ ମକା ଲେଖିଛି, ତାପରେ ଧନୀ ଲେଖିଛି, ସବୁ ଲେଖିଛି ସବୁ ରଥ, ତାପରେ ଓଦା, ତାପରେ ବିଷ, ତାପରେ ରସ, ତାପରେ ଚୋର, ତାପରେ ରବି, ତାପରେ ସର, ତାପରେ ଗପ, ତାପରେ ମୂଳା, ତାପରେ ପର। ମୁଁ ଲେଖିଛି, ତମେ ଦେଖି ଲେଖିଦେବ ସବୁ। ସବୁ କିଛି ଜାଣିବା ବହୁତ ଇଜି କଥା ଗୁଡ଼ା। ଖାଲି ଦେଇଛି ଶବ୍ଦ ଲେଖିବାକୁ। ଏଇଠି ଗୋଲ ବୁଲେଇଦେବ ବାକ୍ସରେ। ଦେଖ, ଏଇ ବାକ୍ସରେ ଏଇଠି ଗୋଲ ବୁଲେଇ ଦେଇଛି ମୁଁ, ବାକ୍ସରେ ଗୋଲ ବୁଲେଇ ଦେଇଛି, ବାକ୍ସରେ ଗୋଲ ବୁଲେଇଛି ଦେଖ। ତାପରେ ଆମେ ଯିବା କାର୍ଯ୍ୟଫର୍ଦ୍ଦ କ'ଣ 2କୁ। କାର୍ଯ୍ୟଫର୍ଦ୍ଦ 2ରେ କ'ଣ ଦେଇଛି ଦେଖ, ପଶୁ ଏବଂ ପରିବାର ନାମ ଗୁଡ଼ିକ ବାଛି କରି ଲେଖ। ତାହେଲେ ମୁଁ ଲେଖିଛି ଏଇ ଆଳୁ, ତାପରେ ମକା ସବୁ ଗୋଲ ବୁଲେଇଛି, ତାପରେ ଘୋଡ଼ାରେ ଗୋଲ ବୁଲେଇଛି, ତାପରେ କୋବିରେ ଗୋଲ ବୁଲେଇଛି, ବାଘରେ ସବୁଥିରେ ଗୋଲ ବୁଲେଇଛି। ଏମିତି ଦେଖ, ପରିବା ଅଲଗା ଅଲଗା କରି ଲେଖିଛି। ଏଇ ପଶୁଙ୍କ ନାମ ତଳ, ପଶୁଙ୍କ ନାମରେ ଲେଖିଛି, ଘୋଡ଼ା ଲେଖିଛି, ବିଲେଇ ଲେଖିଛି, ହାତୀ ଲେଖିଛି, କୁକୁର, ବାଘ, ହରିଣ, ସାପ, ଗଧ। ତାପରେ ଗଲା ଇଏ ପଶୁଙ୍କର ଗଲା। ତାପରେ ଆଇଲା କ'ଣ? ପରିବାଙ୍କର ଆଇଲା। ପରିବାରେ କ'ଣ ଯାଉଛି ନା, ମୁଁ ଲେଖିଛି, ଗୋଲ ବୁଲେଇଛି ଏଠି ଆଳୁ, ମୂଳା, ମକା, ସାରୁ, ପଣସ, କୋବି, ଲାଉ, ଗାଜର। ମୁଁ ଏତିକି ଲେଖିଛି, ଆଉ ତମେମାନେ ଚାହିଁଲେ ଆହୁରି ବି ଖୋଜିକି ଲେଖିପାରିବ। ଆଚ୍ଛା ପିଲାମାନେ, ତାପରେ ଯିବା କାର୍ଯ୍ୟବୋଧ 3କୁ। କାର୍ଯ୍ୟବୋଧ 3ରେ କ'ଣ ଦେଇଛି ନା, ଚିତ୍ର ଦେଖି ତାର ନାମ ଲେଖିବା। ଏଇଟା କେଉଁ ଚିତ୍ର କହିଲ ଦେଖିବା, ଏଇଟା କେଉଁ ଚିତ୍ର? ହଁ, ହରିଣ ଚିତ୍ର। କ'ଣ? ହରିଣ। ଏଇଟା କେଉଁ ଚିତ୍ର କହିଲ ଦେଖିବା? ହଁ, ସାଇକେଲ। ଏଇଟା ହେଲା ସାଇକେଲ ଚିତ୍ର। ଆଚ୍ଛା, ତାପରେ ଏଇଟା ହେଲା ଭଅଁର, ଜାଣିଥିବ ସବୁ ଏଗୁଡ଼ା। ତାପରେ ଏଇଟା ତ କଦଳୀ, ଏଇଟା ହେଲା କ'ଣ? ମାଳି। ତାପରେ ଦେଇଛି ଶବ୍ଦ ଗୁଡ଼ିକୁ ପଢ଼। ଦେଇଛି ଜାହାଜ, ଜାପାନ, ତାପରେ ଅତିଥି, ତାପରେ ଖଜା, ତାପରେ ପରାଧୀନ, ତାପରେ ହାନି ଲାଭ, ତାପରେ ରାଣୀ, ତାପରେ ହାତୀ, ତାପରେ ଲୁଣ, ତାପରେ ଆଖିପତା, ତାପରେ ତାରା, ତାପରେ ଧରିବା, ତାପରେ ହେଇ ଦୁଆତ, ତାପରେ ଗୋଟେ ମିନିଟ୍, ହେଇ ଦୁଆତ, ତାପରେ ଜଗ୍, ତାପରେ ଜଳ ଜଳ, ତାପରେ ଗାଜର, ତାପରେ କାମଦାମ, ବଜାର, ନଥି, ଗରମ, ହାତ, ଜଳିବା, ତାପରେ ଜଳିବା, ତାପରେ କାନ, ତାପରେ ସମୟ, ତାପରେ ଫୁଲ ଗଛ, ଭୁଲ ଭାଲ, ଦରବାର, ବରଗଛ, ଜିଲାପି, କାହାଣୀ, ତାପରେ ହେଇ ଦୀପ, ମାଟିଆ, ତାପରେ କହିବା, ତାପରେ ଏଇଟା ଓଦା, ସରି ପରି, ତାପରେ ହଲେଇବା, ତାପରେ ଖଡ଼ିକା। ତାପରେ ଏଠି ସେମିତି ଦେଇଛି ରମଜାନ, ରାକ୍ଷୀ, ଗରମ, ଚଗଲାମି, ଖରା, ରାଜା, ଚଷମା, ପୋଷାକ, ଆପଣା, ବଳଦ, ଥକିଯିବା, କାଳ। ଆଚ୍ଛା, ତାପରେ ଆମେ ଯିବା କ'ଣ ନା କାର୍ଯ୍ୟଫର୍ଦ୍ଦ 5। କାର୍ଯ୍ୟଫର୍ଦ୍ଦ 5ରେ କ'ଣ ଦେଇଛି ପିଲାମାନେ ଦେଖ। କାର୍ଯ୍ୟଫର୍ଦ୍ଦ 5 ଦେଇଛି ନିମ୍ନଲିଖିତ ଅକ୍ଷର ଏବଂ ମାତ୍ରାକୁ ନେଇ ଶବ୍ଦ ଗଠନ କ'ଣ କର, ଶବ୍ଦ ଲେଖ, ଶବ୍ଦ ଗଠନ କର। ତାପରେ କାର୍ଯ୍ୟ 6 ପଢ଼ିବା, ଆଉ କାର୍ଯ୍ୟ 5 ଆଉ କରିଦେବା ନା କ'ଣ? କାର୍ଯ୍ୟ 5 ଆଉ କରିବା ଗୋଟେ ମିନିଟ୍ ପିଲାମାନେ। କାର୍ଯ୍ୟ 5 କରିବା ଆଗ। କାର୍ଯ୍ୟ 5 ଦେଇଛି, ପ୍ରଥମେ ଦେଇଛି କ'ଣ ନା ର, ର, ତାପରେ ମ, ତାପରେ ତ, ତାପରେ ଆ, ତାପରେ ନ, ତାପରେ ବ, ତାପରେ କ, ତାପରେ କ'ଣ ର। ର ଦେଇଛି। ଏଠି ଦେଖ ମାତ୍ରା ଦେଇଛି, ଆକାରେ, ହସେଇକାରେ, ଦୀର୍ଘଇକାରେ ସବୁ ଦେଇଛି। ଆମେ ମରେ ଲେଖିବା।
କ'ଣ ନା ମକା। ମକା ହେବ ଆକାରରେ, ଆଗ ଆକାର ହେଇପାରିବ ନା ନାହିଁ? ହେଇପାରିବ ମକା। ତାପରେ ଏଠି ଦେଖ, ନୀର ଦେଇଛି। ସେମିତି ଆମେ ଦୀର୍ଘଇକାର ଦେଇ ଆଉ କ'ଣ ଲେଖିପାରିବା? ଶିର ଲେଖିପାରିବା, ଧନୁଶିର, ଯେଉଁ ଧନୁଶିର। ତାପରେ ଶିଶିର ଲେଖିପାରିବା, ହସେଇକାର ଅଛି ତା ଦେହରେ। ତାପରେ ତାରା, ତାରେ ଆକାର ଅଛି, ତରେ ହେଇଗଲା ତାରା ଆମର ହେଇଗଲା। ତାପରେ ତୀର, ତୋର ଦୀର୍ଘଇକାର, ସେଇ ଦୀର୍ଘଇକାର ହେଇ ଦୀର୍ଘଇକାର। ତାପରେ ତିମି ହସେଇକାର। ତାପରେ ନରେ ନାମ ଆକାରରେ। ତାପରେ ନିମ ଦୀର୍ଘଇକାରରେ। ତାପରେ ନିଶ ହସେଇକାରରେ। ତାପରେ ବାଣ ବରେ ଆକାରରେ। ତାପରେ ବୀର ଦୀର୍ଘଇକାର। ତାପରେ ବରେ ହସେଇକାରେ କ'ଣ ଲେଖିପାରିବା ବରେ ନା ବିଷ। ତମେ ଅଲଗା ବି ଲେଖିପାରିବ ପିଲାମାନେ, ମୁଁ ଆକୁ ଲେଖିଛି। ତାପରେ କରେ ଆକାରରେ କରିବା ଆମେ, କରେ ଆକାରରେ କାନ ଲେଖିଛି ମୁଁ। ତାପରେ ଲେଖିଛି କୀର୍ତ୍ତି ଦୀର୍ଘଇକାରରେ। ତାପରେ ହସେଇକାରରେ କିପରି। ତାପରେ ରରେ ରବର। ତାପରେ ଲେଖିଛି କ'ଣ ରାନୀ, ବହି ସବୁ ଲେଖିଛି। ତାପରେ ଦେଇଛି ଚିତ୍ର ଦେଖି ଅକ୍ଷର ଗୁଡ଼ିକୁ ସଜାଇ ଶବ୍ଦ ଲେଖ। ଏଠି ଦେଇଛି କ'ଣ ନା ଦେଖ, ଏଠି ଦେଇଛି ଆଠେକୁ, ଆଠେକୁ। ତାହେଲେ ଏଠି କ'ଣ ହବ? ଲେଖିଛି ଠେକୁଆ। ଏପଟେ ବି ସେମିତି ଲେଖିବା ଆମେ, ଆଠେକୁ କ'ଣ ଠେକୁଆ। ଆଚ୍ଛା, ତାପରେ ଦେଇଛି ଏଠି କ'ଣ ନା କ'ଣ ଦେଇଛି ନା ତାଛ। ତାପରେ ଦେଇଛି ତାଛ। ତାଛକୁ ଆମେ କ'ଣ ଲେଖିବା ଏଠି? ଛତା ଲେଖିପାରିବା ନା ନାଇଁ? ଛତା ହେବନି? ତାଛ କ'ଣ? ତାଛ ଓଲଟେଇ ଦେଲେ ଛତା। ଆଚ୍ଛା, ତାପରେ ତାଛ ସେୟା ଲେଖିବା, ସେଇ ଛତା ଲେଖିବା। ଆଚ୍ଛା, ତାପରେ ଏଠି ଦେଇଛି କ'ଣ ଲକୋସାଇ। ଲକୋସାଇ କ'ଣ? ଗୋଟେ ଲେଖିଗଲା କ'ଣ? ସାଇକଲ। ସାଇକଲ କ'ଣ ହବ ନା ସାଇକଲ ଆଗ ଲେଖିଦେବା ଆମେ, ଏପଟେ ସାଇକଲ ଲେଖିଦେବା, ତାରେ ଏପଟେ ବି ସାଇକଲ ଲେଖିଦେବା ନା କ'ଣ? ସେମିତି ଏଠି ଦେଇଛି ହିବ। ହିବ କ'ଣ? ହିବ ହେଲା ବହି। କ'ଣ? ବହି। ଏଠି ବି ସେୟା ଲେଖିବା, ବହି। ତାପରେ କ'ଣ ଦେଇଛି? ସାମୁ। ଏ ଦେଖ, ଦେଇଛି ସାମୁ। ସାମୁ କ'ଣ ହବ ନା ମୂଷା। ତମେ ମୂଷା ଦେଖିଛ ପିଲାମାନେ? ହଁ, ନିଶ୍ଚୟ ଦେଖିଥିବ ତମେମାନେ ମୂଷା, ଜାଣିଛି। ଆଚ୍ଛା, ତାପରେ ଦେଇଛି ଦଲା ଦଲବା। ଦଲବା କ'ଣ ନା ବାଦଲ। କ'ଣ? ବାଦଲ। ହଁ, ଆନ୍ସର ହବ ବାଦଲ। ଆଚ୍ଛା, ଏପଟେ ସେ ବାଦଲ ଲେଖିଦେବା ନା କ'ଣ? ଆନ୍ସର ହେଲା ବାଦଲ। ଆଚ୍ଛା, ତାପରେ ପିଲାମାନେ ମୁଁ ଗୋଟେ ତମ ପାଇଁ ଟାସ୍କ ରଖିଛି। କାର୍ଯ୍ୟବୋଧ 7ଟିକୁ ତମେ ନିଜେ କରିବ। ସବୁ କହିଲି, 5 1 2 1 2 6 ସବୁ କହିଲି। 7ରେ ପୁରା ଇଜି ଅଛି। ଆଉ ସଂଖ୍ୟା ଦେଇଛି ସବୁ ଅ ହ ପ ସ ଧ ବ ଜ ଚ ସବୁ ଦେଇଛି। ଆଉ ଏପଟେ ସବୁ ଦେଇଛି ଯେଉଁ ଝିଅ ଫଳା, ତାପରେ ର ଫଳା, ମ ଫଳା। ତମେ ନିଜେ ବାକ୍ୟ ଗଠନ କର, ବହୁତ ସହଜ କଥା। ତମେ କଲିନି ଏଇଟା, ମୁଁ ଜାଣିଛି ତମେ କରିପାରିବ ତମେମାନେ। ଆଚ୍ଛା, ତାପରେ ଆମେ ଯିବା କାର୍ଯ୍ୟବୋଧ 8କୁ। କାର୍ଯ୍ୟବୋଧ 8ରେ କ'ଣ ଦେଇଛି ନା ନିମ୍ନଲିଖିତ, ଏଇ ଦେଖ, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ କ'ଣ ପଢ଼। ଆମେ ପଢ଼ିବା ଆସ। ମୋହନ ବଗିଚାକୁ ଗଲା। ପଢ଼ିଲେ? ମୋହନ ବଗିଚାକୁ ଗଲା। ଦେଖାଯାଉନି ଠିକ୍ ସେ, ଟିକେ ଏରର ଅଛି, ଟିକେ ଦେଖାଯାଉନି ଠିକ୍ ସେ। ତାପରେ କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। ତାପରେ ରମଣ ମାଠିଆ ତିଆରି କରୁଥିଲା। ରମଣ ମାଠିଆ ତିଆରି କରୁଥିଲା। ତାପରେ ଦେଇଛି ମନୋଜ ଘରେ ଥିଲା। ମନୋଜ ଘରେ ଥିଲା। ତାପରେ ମୋର ଯେଉଁ ମେଘ ଗର୍ଜନ କରୁଅଛି। ଦେଖାଯାଉନି ଟିକେ ଠିକ୍ ସେ, ଟିକେ ମେଘ ଗର୍ଜନ କରୁଅଛି। ତାପରେ ଆଜି ମୁଁ ବଜାରରେ ହାତୀ ଦେଖିଲି।
ଆଜି ମୁଁ ବଜାରରେ କ'ଣ ହାତୀ ଦେଖିଲି। ପିଲାମାନେ, ହାତୀ ଦେଖିଛ? ହଁ, ଯେଉଁ ଅଛନ୍ତି ବଣୁଆ ହାତୀ ଅଛନ୍ତି, ଭଲ ହାତୀ ଅଛନ୍ତି। ତମେ କାହା ଉପରେ ବସିଛ? ନିଶ୍ଚୟ ପୋଷା ହାତୀ ଉପରେ ବସିଥିବ। ତାପରେ ଆଜାଦ ଏକ କାହାଣୀ ଲେଖିଲା। ଆଜାଦ ଏକ କାହାଣୀ ଲେଖିଲା। ତାପରେ ତୁମେ ବଜାରକୁ ଯାଅ। ତୁମେ ବଜାରକୁ ଯାଅ। ମୀନା ଆମକୁ ଭୋଜି ଦେଲା। ତୁମର ନାମ ଅନିଲ। ମୁଁ ଗୋଟେ ମିନିଟ୍ ପିଲାମାନେ। ତୁମର ନାମ ଅନିଲ। ତାପରେ ମୁଁ ଲାଲକିଲ୍ଲା ଦେଖିଛି। ତାପରେ କାଲି ବରଷା ହୋଇଥିଲା। କାଲି ବରଷା ହୋଇଥିଲା। ତାପରେ ବୁଢ଼ିଆଣୀ ଜାଲ ବୁଣୁଛି। ତାପରେ ସୋହନ ବଜାର ଗଲା। ଗୋଟେ ମିନିଟ୍ ପିଲାମାନେ। କ'ଣ? ତାପରେ ମୋହନ ବଜାରକୁ ଗଲା। ଆଚ୍ଛା, ତାପରେ କାର୍ଯ୍ୟ 9 ଦେଖ, ଚିତ୍ର ଦେଖି ଶୂନ୍ୟ ସ୍ଥାନ ପୂରଣ କର। ଚିତ୍ର ଦେଖି, ଦେଖ ଲେଖା ହେଇଛି, ଚିତ୍ର ଦେଖି ଶୂନ୍ୟ ସ୍ଥାନ ପୂରଣ କର। କ'ଣ ହେଉଛି ଦେଖିଲେ କହିଲ? ବର୍ଷାରେ କ'ଣ ଟୁପ୍ ଟୁପ୍ ହେଇକି ପଡ଼ୁଛି? କ'ଣ ଇଏ ପଡ଼ୁଛି? କ'ଣ ପିଲାଟି ଡ୍ୟାସ୍ରେ ଭିଜୁଛି। ତମେ ସବୁ ମେଘ ହେଲେ କେଉଁଥିରେ ଭିଜ ସବୁ? ତମେ ବାଟରେ ଯାଉଥିବ, ଜୋରରେ ପିଲା ବାଟରେ ଆସୁଛ, ଗୋଟେ କ'ଣ ହେଲା, ତମେ ଭିଜି ଯାଉଛ, ଓଦା ହେଇଯାଉଛ। କ'ଣ ହେଲା ଏଠୁ? ବର୍ଷା। କ'ଣ ଆନ୍ସର୍ ହବ? ବର୍ଷା। ଆଚ୍ଛା, ତାପରେ ଦେଇଛି ତୁମେ ଡ୍ୟାସ୍ ଖାଅ। କ'ଣ ଦେଇଛି? କ'ଣ ଖାଅ ତମେ ଖରାଦିନରେ? କ'ଣ ଗଛରେ ତମେ ଖାଅ କହିଲ? କ'ଣ? ଆମ୍ବ। ତୁମେ ଆମ୍ବ ଖାଅ। ତାପରେ ଡ୍ୟାସ୍ ହାତୀ ଡ୍ୟାସ୍ ଜଙ୍ଗଲକୁ ଗଲା। କିଏ ଜଙ୍ଗଲ? ତମେ ଆଉ ଟିକେ ପୂର୍ବରୁ ଯେଉଁ ପଢ଼ିଲା ଆମେ, ତମେ କାହା ଉପରେ ବସିଥିଲ ତମେ? କିଏ ନା ହାତୀ। ହାତୀ ଜଙ୍ଗଲକୁ ଗଲା। ହାତୀ ଜଙ୍ଗଲକୁ ଗଲା। ଆଚ୍ଛା, ତାପରେ ମୋହନ ଡ୍ୟାସ୍, ମୋହନ ଡ୍ୟାସ୍ ନେଇକରି ଆସିଲା। ଏ କେଉଁ ଚିତ୍ର ଏଇଟା? କେଉଁ ଫୁଲ ପିଲାମାନେ କହିଲ? କ'ଣ? ହଁ, ପଦ୍ମ ଫୁଲ। ଏଇଟା ହେଲା ପଦ୍ମ ଫୁଲ। ମୋହନ ପଦ୍ମ ନେଇକରି ଆସିଲା। ତାପରେ ଲୀନା ଡ୍ୟାସ୍ ଧରୁଛି। କ'ଣ ଧର ସବୁ? ଏ କେଉଁ ଚିତ୍ର ଏଇଟା? ପ୍ରଜାପତି। ତାହେଲେ କ'ଣ? ଲୀନା ପ୍ରଜାପତି ଧରୁଛି। ଆ ଡ୍ୟାସ୍ ସରଗ ଶଶୀ। ତମ ଛୋଟବେଳେ ତମ ମା ମାନେ ତମ ଗୀତ ଗାଆନ୍ତି କ'ଣ? ଆ ଜହ୍ନ ମାମୁଁ ସରଗ ଶଶୀ। ତାହେଲେ ଆନ୍ସର୍ ହବ ଜହ୍ନ। ଆ ଜହ୍ନ ମାମୁଁ ସରଗ ଶଶୀ। ତାପରେ 10 ଦେଇଛି ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼। ଦେଖ ଦେଇଛି ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼। ପଢ଼ିବା ଆସ ତାହେଲେ। ରାମ ବଜାର ଯାଉଅଛି। ରାଜା ଆମ୍ବ ଖାଉଥିଲା। ଛେଳି ଘାସ ଖାଉଥିଲା। ଦୀପକ ପାଳଙ୍ଗ ଶାଗ ଆଣିଲା। ଘର ଦାମ ଦାମ ଘରର ଦାମ ଦାମ କମ୍ ଥିଲା। ମୀନାର ଦେହ ଖରାପ ଥିଲା। ପିଲାମାନେ, ଯେଉଁ ଲାଇନ୍ ପଢ଼ୁଛି ସେ ଲାଇନ୍ ସାଇଡ଼୍ରେ ଗାର ଦେଉଛି ଦେଖ ପିଲାମାନେ। ତାପରେ କାଲି ଖେଳ ପଡ଼ିଆ ଖାଲି ଥିଲା। ତାପରେ ମା ସୋନୁକୁ ଜହ୍ନ ଦେଖାଇଲା। ଆଚ୍ଛା, ତାପରେ ଦେଇଛି କ'ଣ ନା ରାଜା ତାଜମହଲ ପର୍ଯ୍ୟନ୍ତ ଚାଲି ଚାଲି ଗଲେ। ତାପରେ ଛେଳି ଲତାପତ୍ର ଖାଉଅଛି। ତାପରେ ହାତୀ ଆରାମରେ ଶୋଇଅଛି। ତାପରେ ଘରେ ଖାଇବା ଜିନିଷ ଅଛି। ବାଳକ କ୍ଷୀର ପିଉଅଛି। ଦୂରରୁ କୋଳାହଳ ଶୁଭୁଅଛି। ତାପରେ ଗୁଣ୍ଡୁଚି ମୂଷା ଗାଜର ଖାଉଥିଲା। ଆଚ୍ଛା, ସରିଗଲା ଆମର କାର୍ଯ୍ୟଫର୍ଦ୍ଦ 10 ସରିଲା। ତାପରେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 11କୁ। କାର୍ଯ୍ୟଫର୍ଦ୍ଦ 11 କ'ଣ ଦେଇଛି ପିଲାମାନେ ପଢ଼ିବା ଆସ। କାର୍ଯ୍ୟଫର୍ଦ୍ଦ 11 କ'ଣ ଦେଇଛି ନା ଦେଇଛି କ'ଣ ପଢ଼। ଶବ୍ଦ ଗୁଡ଼ିକୁ ସଜାଡ଼ି ଖାଲି ଶୂନ୍ୟ ସ୍ଥାନରେ ଲେଖ। ଖାଲି ସ୍ଥାନରେ ବାକ୍ୟ ଲେଖ। ଶବ୍ଦ ଗୁଡ଼ିକୁ ସଜାଡ଼ି ଖାଲି ସ୍ଥାନରେ ବାକ୍ୟ ଲେଖ। ଖାଲି ସ୍ଥାନରେ ବାକ୍ୟ ଲେଖ।
ଆଚ୍ଛା, କ'ଣ ଦେଇଛି? ନାଚୁଥିଲା ଜଙ୍ଗଲରେ ମୟୂର। କ'ଣ ହବ? ମୟୂର କେଉଁଠି ନାଚେ? ଜଙ୍ଗଲରେ। ମୟୂର ଜଙ୍ଗଲରେ ନାଚୁଥିଲା। ତାପରେ ଦୌଡ଼ୁଛି ଘୋଡ଼ା। ଭଲ ଲାଗୁଛି ଶବ୍ଦଟା, ଅଖାଡ଼ୁଆ ଅଛି ନା? ଘୋଡ଼ା ଦୌଡ଼ୁଛି। ତାପରେ ଘାସ, ସରି, ମୋର ଏଇଟି ପେନସିଲ୍। ନା, ଆମେ କ'ଣ କହେ? ଏଇଟି ମୋର ପେନସିଲ୍, ଏଇଟି ମୋର ପେନସିଲ୍। ତାପରେ ଘାସ ଗାଈ ଖାଏ। ନା, ଗାଈ ଘାସ ଖାଏ। ଗାଈ ଘାସ ଖାଏ। କ'ଣ ଘାସ ଗାଈ ଖାଏ ନା ଗାଈ ଘାସକୁ ଖାଏ? ଗାଈ ଘାସକୁ ଖାଏ। ତାପରେ ଦେଇଛି ଫଳ ବଜାରରୁ ମୋହନ ଆଣିଲା। ନା, ମୋହନ ବଜାରରୁ ଫଳ ଆଣିଲା। ଆନ୍ସର ହବ ମୋହନ ବଜାରରୁ ଫଳ ଆଣିଲା। ତାପରେ ମାଠିଆ କାଉରୁ ପାଣି ପିଇଲା। ମାଠିଆ କାଉରୁ ପାଣି ପିଇଲା? ନା, କାଉ ମାଠିଆରୁ ପାଣି ପିଇଲା। କାଉ ମାଠିଆରୁ ପାଣି ପିଇଲା। ଆଚ୍ଛା, ତାପରେ ପଢ଼ିବା କାର୍ଯ୍ୟଫର୍ଦ୍ଦ 12। ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼ି ସେଥିରେ କ୍ରିୟା ସୂଚାଉଥିବା ପଦ ଗୁଡ଼ିକୁ ଗୋଲ ବୁଲାଅ। ଏଇଟା ମୁଁ ଗୋଲ ବୁଲେଇନି, ଚାଲ ଆମେ ଏଇଠି ଗୋଲ ବୁଲେଇବା। ଚାଲ, କାର୍ଯ୍ୟପଦ 12 କରିବା ଆସ। ଏଇଠି ଗୀତା ଛାତ ଉପରେ ଫଳ ଖାଉଛି। କ'ଣ ଖାଉଛି ନା ଫଳ ଖାଉଛି। ତାହେଲେ ଏଠି କାମଟା କ'ଣ କରୁଛି ସେ? ଖାଉଛି, ଫଳ ଖାଉଛି। ତାହେଲେ ଖାଉଛି ହେଲା ଏଠି କାମ, ଗୋଲ ବୁଲେଇ ଦେବା ଖାଉଛି ରେ। ତାପରେ ଦେଇଛି ବାଳକ ଡେଇଁ ଡେଇଁ ନାଚୁଅଛି। ସେ ଡେଇଁ ଡେଇଁ କ'ଣ କରୁଛି? ନାଚୁଛି। ତାହେଲେ ସେଇଟା ହେଲା କାମ, ନାଚୁଛି। ସେଇଟା ହେଲା ତା କାମ, ନାଚୁଛି। ସୀତା ଆଜି କବିତା ପାଠ କରୁଛି। ସୀତା ଆଜି କ'ଣ କରୁଛି? କାମ କ'ଣ କରୁଛି ସୀତା ଆଜି? ନା କବିତା ପାଠ କରୁଛି। କବିତା ପାଠ କରୁଛି। ତାହେଲେ ହବ ପାଠ ପିଲାମାନେ ଜାଗା ହଉନି ଏଠି, ମୁଁ ଖାଲି ଗାର ଦେଇଦେଉଛି ପାଠ। ତାହେଲେ ଗାର ଦେଇ ତମେ ଗୋଲ ବୁଲେଇଦେବ। କୃଷକ ଜମିରେ ହଳ କରୁଛି। କୃଷକ ଜମିରେ କ'ଣ କରୁଛି ନା ହଳ କରୁଛି। ତାହେଲେ ହଳ କାର୍ଯ୍ୟ ବା ଏଠି କାର୍ଯ୍ୟ କେଉଁ କାର୍ଯ୍ୟ କରୁଛି? ହଳ କରୁଛି। ହାତୀ ଝରଣାର ପାଣି ପିଇଥିଲା। କ'ଣ ପିଇଥିଲା? କ'ଣ କରିଥିଲା ତେବେ ସିଏ? କେଉଁ କାର୍ଯ୍ୟ ଗୋଟେ କରିଥିଲା? ପାଣି ପିଇଥିଲା। ତାହେଲେ ପିଇଥିଲା, ପିଇବାଟା ହେଲା ଏଠି କାର୍ଯ୍ୟ। ତାପରେ ମୁଁ ଆଜି ପାଠ ବହିରୁ କବିତା ଶୁଣାଇଲି। ସେ କ'ଣ କଲେ ନା କବିତା ଶୁଣେଇଲେ। ସେ କ'ଣ ଶୁଣଉଛନ୍ତି? କ'ଣ କାର୍ଯ୍ୟ ତାଙ୍କର? କବିତାଟା ଶୁଣଉଛନ୍ତି। ତାହେଲେ ହବ ଶୁଣାଇବା ହେଲା କାର୍ଯ୍ୟ, ଶୁଣାଉଛନ୍ତି। ଆଚ୍ଛା, ଗପ ଶୁଣି ପିଲାମାନେ ହସୁଥିଲେ। ଗପ ଶୁଣି ପିଲାମାନେ କ'ଣ କରୁଥିଲେ ନା ହସୁଥିଲେ। ତାହେଲେ ଆନ୍ସର ହବ ହସୁଥିଲେ। ଆଚ୍ଛା, ତାପରେ ଲାଇନ୍କି ଯିବା। ଦେଇଛି ଆଜି ସକାଳେ ମୀରା ମୋତେ ଗପ ଶୁଣାଉଥିଲା। ତାହେଲେ କ'ଣ କାର୍ଯ୍ୟ ଆଦେହରେ କ'ଣ ପିଲା ତମେ କୁହ ଥରକ? ହଁ, ଶୁଣାଉଥିଲା। ଆକାଶ ଛାତ ଉପରେ ବସି ଫଳ ରସ ପିଉଛି। କ'ଣ କରୁଛି ନା ପିଉଛି, ଫଳ ରସ ପିଉଛି। ତାହେଲେ ପିଉଛି ହେଲା ଏଠି କାର୍ଯ୍ୟ। ସୀତା ରାଜା ରାଣୀର କାହାଣୀ ଶୁଣୁଛି। କ'ଣ କରୁଛି ନା ଶୁଣୁଛି। ତାମାନେ ସେଇଟା ହେଲା କାର୍ଯ୍ୟ। ମଧୁ ଭାଲୁ ନାଚ ଦେଖୁଥିଲା। ଦେଖୁଥିଲା ଏଠି ହବ ଆନ୍ସର। ଦେଖାଯାଉନି ଟିକେ କ୍ଲିଅର, ଫଟୋଟା କ୍ଲିଅର ଆସିନି। ହଉ ଛାଡ଼, ଆମେ ସେମିତି ଚଳେଇଦେବା ନା କ'ଣ ହେଇଛି। ଆମେ ଦୀପାବଳିରେ ବହୁତ ମିଠା ଖାଉ। କ'ଣ କରୁ ନା ଖାଉ, ତା ସେଇଟା ହେଲା କାର୍ଯ୍ୟ, ମିଠା ଖାଉ। କାରଣ ଗୋଟେ କଥା ମନେ ରଖିଥାଅ, କାର୍ଯ୍ୟ ନହେଲେ ଗୋଟେ ବାକ୍ୟ ଟିକେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଏଇଟା ଗୋଟେ ଅଖାଡ଼ା ଟାଇପ୍ର ଲାଗିବ ତୁମକୁ। ଦେଖ, କହିବି କି ମୁଁ, ଆମେ ଦୀପାବଳିରେ ବହୁତ ମିଠା କ'ଣ, ବହୁତ ମିଠା କ'ଣ ଖାଉ, ସେଟା କାର୍ଯ୍ୟ। କାର୍ଯ୍ୟଟା ସବୁବେଳେ ବାକ୍ୟଟାକୁ ସମ୍ପାଦନ କରେ। ତାପରେ ଲାଇନ୍କି ଯିବା ଆମେ। ଘର ଛାତରୁ ପାଣି ଗଳୁଅଛି। କ'ଣ ହେଉଛି ନା ଗଳୁଛି, ତାହେଲେ ସେଇଟା ହେବ ଗଳୁଛି। ତାପରେ ମମତା ଘରୁ ଆସୁଛି। ଆସୁଛି ହେଲା କାର୍ଯ୍ୟ, ଆନ୍ସର ହେବ ଆସୁଛି। ଆଚ୍ଛା, ମାନେ ଆଉ ଗୋଟେ ଟାକ୍ସି ତମ ପାଇଁ ଆସିଅଛି, ତା ଆନ୍ସର ମୁଁ କହିଦେଉଛି। ଦେଇଛି କାର୍ଯ୍ୟବଦ୍ଧ 13, ଶିକ୍ଷା କାର୍ଯ୍ୟବଦ୍ଧ 12 ଥିବା ବାକ୍ୟ ଗୁଡ଼ିକୁ ସୂତ୍ର ଲେଖ। ତମେ ଯେଉଁ ଏଇ ଯେଉଁ ଆମେ ପଢ଼ିଲେ ଏଇକିନା କାର୍ଯ୍ୟବଦ୍ଧ 12ଟା ଆମେ ପଢ଼ିଲେ ଏଇକିନା କାର୍ଯ୍ୟବଦ୍ଧ 12, ସେଇଗୁଡ଼ିକ କାର୍ଯ୍ୟବଦ୍ଧ 13ରେ ଲେଖିବ। ଓକେ ପିଲାମାନେ? ଆସ ଯିବା ଆମେ ତାପରେ କାର୍ଯ୍ୟବଦ୍ଧ 14। କାର୍ଯ୍ୟ 14ରେ କ'ଣ ଦେଇଛି ନା, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼ ଓ ବିଶେଷ୍ୟ ପଦକୁ ଗୋଲ ବୁଲାଅ। ବିଶେଷ୍ୟ ପଦକୁ ଗୋଲ ବୁଲାଅ। ଦେଇଛି ନିକିତାକୁ ପେନସିଲ୍ ଦିଆଗଲା। ଗୋଟେ ମିନିଟ୍ ପିଲାମାନେ, ଏଠି ଦେଇଛି କ'ଣ ନା ନିକିତାକୁ ପେନସିଲ୍ ଦିଆଗଲା। ତାହେଲେ ଏଠି ବିଶେଷ୍ୟ କିଏ? ବିଶେଷ୍ୟ ମାନେ କ'ଣ ପିଲାମାନେ? ନାମ ସୂଚାଉଥିବା ଗୋଟେ କଥା। ଏଠି ନାମଟା କ'ଣ ନା ନିକିତା, ତାହେଲେ ଆନ୍ସର୍ ହେବ ନିକିତା। ହଁ, ମୁଁ ତଳେ ଗାର ଦେଉଛି ପିଲାମାନେ, ଦେଖ। ତାପରେ ଦେଇଛି ମୋହନ ତାଲା ନେଇକରି ଆସିଲା। ତାହେଲେ ଏଠି ଆନ୍ସର୍ କ'ଣ ହେବ? ମୋହନ। ମୋହନ ତାଲା ନେଇକରି ଆସିଲା। ସବୁବେଳେ କହିଛି ବିଶେଷ୍ୟ ହେଲା ଗୋଟିଏ ନାମକୁ ବୁଝାଉଥିବା ସଂଖ୍ୟାଟା ଗଲା, ସିଏ ହେଲା ବିଶେଷ୍ୟ। କମଳା ପଚି ଅଛି, ଏଠି ନାମଟା କ'ଣ? କମଳା ଗୋଟେ ନା, ତାହେଲେ ଆନ୍ସର୍ ହେବ କମଳା। ଗାର ଦେଇ ଦେଉଛି, ତମେ ଗୋଲ ବୁଲେଇବ, ଏଠି ଗୋଲ ଜାଗା ହେବନି, ସେଥିପାଇଁ ମୁଁ ଗାର ଦେଇ ଦେଉଛି। ତାପରେ ନଳ ପାଣି ଛିଟିକୁଛି, ନଳ ପାଣି ହେବ ଆନ୍ସର୍, ଜାଣି ସାରିବଣି ପିଲାମାନେ। ଲିଜା ବଜାରକୁ ଯାଇ ଫେରିଲାଣି, ତାହେଲେ ଆନ୍ସର୍ ହେବ ଲିଜା। ବହୁତ ଇଜି, ଲିଜା। ତାପରେ ଏହା ସେଦିନର କଥା ଅଟେ, ଏଠି କିଛି ନାହିଁ ବିଶେଷ୍ୟ, ଏ ଲାଇନରେ ବିଶେଷ୍ୟ ହିଁ ନାହିଁ। କିଛି ନାଁ ଅଛି କି ଏଥିରେ? କିଛି ନାହିଁ। ଜମିରେ ଧାନ ପଚି ଅଛି, ପାଚି ଅଛି, ତାହେଲେ ଆନ୍ସର୍ କ'ଣ ହେବ? ଧାନ। ଆଚ୍ଛା, ତାପରେ ଆମେ ଯିବା ସେକେଣ୍ଡ ପାରା। କ'ଣ ହେଇଛି? କବିତା ଜୋତା ସଜାଡ଼ି କରି ଆସିଲା, ତାହେଲେ ଏଠି କ'ଣ ହେବ? କବିତା। କବିତା ଉପରେ ଗାର ଦେଇଛି, ତାକୁ ତମେ ଗୋଲ ବୁଲେଇ ଦେବ। ତାପରେ ମୁଁ କାନପୁରର ଘଟଣା ଗଲି, କାନପୁରରୁ ପାଟଣା ଗଲି, ମୁଁ କାନପୁରରୁ ପାଟଣା ଗଲି। ଆଚ୍ଛା, ତାହେଲେ ଏଠି କ'ଣ ହେବ? କାନପୁର। ଏଠି ତମେ କାନପୁର ଲେଖିପାରିବ, ପାଟଣା ବି ଲେଖିପାରିବ ତମେ। ମୁଁ କାନପୁରରେ ଗୋଲ ବୁଲେଇଛି, ତମେ ପାଟଣାରେ ଗୋଲ ବୁଲେଇ ପାରିବ। ତାହେଲେ ଏଠି କ'ଣ ଦୁଇଟା ଯାକ ଆନ୍ସର୍ ହେବ, ତମେ ଯେଉଁଟା ବି ଲେଖିପାରିଲ ନା କ'ଣ? ଗୋଟେ ମିନିଟ୍, ଦୁଇଟା ଯାକ ଆନ୍ସର୍ ହେବ, ତମେ ଗୋଟାଏ ଲେଖିପାରିଲ। ଓକେ। ଆଚ୍ଛା, ଆଜି କୁଆପଥର ପଡ଼ିଲା, କ'ଣ? କୁଆପଥର। ତାହେଲେ ବିଶେଷ ହେଲା କି କୁଆପଥର। ତାପରେ ଜମିରେ ଗଛ ଲଗାଅ, ଗଛ ହେଲା ବିଶେଷ୍ୟ, ଗଛ ଗୋଲ ବୁଲାଅ। ଜମିରେ ସରି, ହମିଦର ଘରେ ହାତୀ ପଶିଗଲା। ଏଠି ପିଲାମାନେ ଟିକେ ଦେଖାଯାଉନି, ଟିକେ ପଢ଼ିବା ଅସୁବିଧା ହେଉଛି। ହମିଦ ହବ ଆନ୍ସର୍। ଦୀପକ କାନପୁରରୁ ଆସିଲା, ଦୀପକ ହେଲା ଆନ୍ସର୍। ଦୀପକ ଗୋଟେ ପିଲାର ନାଁ ଗୋଟେ ଦୀପକ। ଛେଳି ଘାସ ଖାଉଅଛି, ଛେଳି ଘାସ, ଛେଳି ଗୋଟେ ନା, ସେଥିପାଇଁ ଛେଳି ହବ ଆନ୍ସର୍। ଓକେ, ଏଠି ଦେଇଛି କ'ଣ ନା 15 କାର୍ଯ୍ୟପଦ ଦେଖ, କାର୍ଯ୍ୟପଦ 15, ଚିତ୍ର ଦେଖି ବାକ୍ୟ ଲେଖ। ଆଚ୍ଛା, ଚିତ୍ର ଦେଖି ବାକ୍ୟ ଲେଖ ମାନେ ଦେଇଛି ଏଠି ପିଲା କ'ଣ କରୁଛି ପିଲାମାନେ ଦେଖିଲ, କାହାକୁ ଟାଣୁଛି ଗୋଟେ ନା କ'ଣ? ହଁ ତ, କାହାକୁ ଟାଣୁଛି, କାହାକୁ ଗୋଟେ, ହେଇ କାହାକୁ ଗୋଟେ ଟାଣୁଛି, କାହାକୁ ନା ଏଇଟା କାହାକୁ ଟାଣୁଛି? ଛେଳି। ଗୋଟେ ମିନିଟ୍। ପିଲାଟି ଛେଳିକୁ ଟାଣୁଅଛି, ଲେଖିବ କ'ଣ? ପିଲାଟି ଛେଳିକୁ ଟାଣୁଅଛି। ତାପରେ ଦେଇଛି ହରିଣଟା ନା କ'ଣ ଏଇଟା? ହଁ ତ, ହରିଣଟା। ହରିଣ କ'ଣ କରୁଛି? ଡେଉଁଛି। ହଁ, ହରିଣଟି ଡେଉଁଅଛି, ହରିଣଟି ଡେଉଁଅଛି। ତାପରେ ଏଠି କିଏ ଗୋଟେ ସିଲେଇ କଲା ଭଳିଆ ଲାଗୁଛି। ସିଲେଇ କଲେ ତା କ'ଣ କହନ୍ତି? ଦରଜି। ତାହେଲେ କ'ଣ ଲେଖିବା? ଦରଜିଟି ସିଲେଇ କରୁଅଛି। ଏଠି ମୟୂର, ମୟୂର କ'ଣ କରୁଛି? ମୟୂର ମେଘ ହେଲେ କ'ଣ କରେ? ନାଚେ। ଏଠି କ'ଣ କରୁଛି? ନାଚୁଛି। ମୟୂରଟି ନାଚୁଅଛି।
ଆନ୍ସର୍ ହେବ ମୟୂରଟି ନାଚୁଛି। ପିଲାମାନେ, ଆଜିର କ୍ଲାସ୍ ଏତିକି ସମାପ୍ତ ହେଉଛି। ମୁଁ ଆର ପାର୍ଟରେ ପୁଣି ଆଉଥରେ ନେଇ ଆସିବି, ଆଉ କାର୍ଯ୍ୟପତ୍ର ନେଇକି ଆସିବି। ପିଲାମାନେ, ଏ ଭିଡ଼ିଓକୁ ନିଶ୍ଚୟ ଆଜି ଲାଇକ୍ କରିଦିଅ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କରିଦିଅ, ଯାହାଫଳରେ କି ତୁମେ ଯେତିକ ନୂଆ ଭିଡ଼ିଓ ଆସିବ ତୁମେ ପ୍ରଥମେ ଦେଖିପାରିବ। ଆଉ ପିଲାମାନେ, ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ଏଇଟା ସେୟାର କରିବ। ଆଜି କ୍ଲାସ୍ ସେତିକିରେ ସମାପ୍ତ।